ନମସ୍କାର ଦର୍ଶକ ବନ୍ଧୁ, ବାଣୀ ବର୍ଣ୍ଣାଳୀକୁ ଆପଣମାନଙ୍କୁ ସ୍ୱାଗତ। ପିତୃପକ୍ଷର ପବିତ୍ର ଅବସରରେ ଆମ ସମସ୍ତଙ୍କର ତର୍ପଣ କରଣୀୟ। ପିତୃପୁରୁଷଙ୍କ ତୃପ୍ତି ଉଦ୍ଦେଶ୍ୟରେ ଆମେ ତର୍ପଣ କରିବା। ତେବେ ତର୍ପଣର ଯୋଉ ଚାରୋଟି ଧ୍ୱନି ତ, ର, ପ, ଣ କଣ ବୁଝାଉଛନ୍ତି, ଆସନ୍ତୁ ଶୁଣିବା। ତପଃ ଶମନମମ୍ବୁଭି ରଜତ କୀର୍ତ୍ତିମପ୍ୟକ୍ଷତୈ ପରାଙ୍କୁଶଳତାଙ୍କୁଶୈ ନବନିଧିಂ ନିତାନ୍ତಂ ତିଳୈ ସୁରର୍ଷି ପିତୃମାନୁଷାନ୍ ସମଭିନନ୍ଦୟନ ଶ୍ରଦ୍ଧୟା ନରୋ ବିହିତ ତର୍ପଣ ଫଳ ଚତୁଷ୍ଟୟଂ ସେବତେ। ଶାସ୍ତ୍ରକାର କହୁଛନ୍ତି, ଚାରୋଟି ମୁଖ୍ୟ ଦ୍ରବ୍ୟରେ ତର୍ପଣ କରାଯାଏ। ଗୋଟିଏ ହେଲା ଆପଣଙ୍କର ଜଳ, ଗୋଟିଏ ହେଲା କୁଶ, ଗୋଟିଏ ହେଲା ତିଳ, ଆଉ ଗୋଟିଏ ହେଲା ଅକ୍ଷତ ବା ଅରୁଆ ଚାଉଳ। ଏ ଚାରୋଟି ଯାକକୁ ଯେତେବେଳେ ଆମେ ଅର୍ପଣ କରୁଛେ, ଚାରିଟା ଫଳ ମିଳୁଛି। କଣ ସେ ଚାରିଟା ଫଳ ନା, ତପ ଶମନ ମମ୍ବୁଭି, ଜଳ ଅର୍ପଣ ଦ୍ୱାରା।